ଆମ ଓଡ଼ିଆ ଘରର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଖଟିକିଆର ଭାତ ହାଣ୍ଡିରୁ କେବେ ମନ୍ଦିର, ଆଉ ପୁଣି କେବେ ସୌଖିନ ହୋଟେଲ ପର୍ଯ୍ୟନ୍ତ ସବୁଠି ରହିଛି ଏହାର ଚାହିଦା। ଏହାର ପ୍ରତିଟି ସୋପାନରେ ଯଦିଓ ଏକାଧିକ ରୁଚିପୂର୍ଣ୍ଣ ଉପାଦାନ ଯୋଡ଼ାଯାଇଛି, ହେଲେ ଏହା ନିଜର ମୌଳିକତା କେବେ ବି ହରାଇନି। ଆଉ ପଖାଳ ନାନୀଙ୍କ ପଖାଳର ଆକର୍ଷଣ ତ ପୁରା ନିଆରା। ଖରାଦିନ ଆସିଗଲେ ଘରେ ଘରେ ପଖାଳର ଆଦର ବେଶ୍ ବଢ଼ିଯାଏ। ଧୁ ଧୁ ଖରାବେଳେ ତୁଣ୍ଡରେ ପଖାଳ ତୋରାଣି ଟିକେ ବାଜିଗଲେ ଭାରି ଶାନ୍ତି ମିଳେ। କୃଷି ପ୍ରଧାନ ଆମ ରାଜ୍ୟ, ତେଣୁ ସୂରୁଜ ଉଇଁଲା ବେଳକୁ ଚଷା ଭାଇର ଘରେ ଧାଁ ଦୌଡ଼। ତାରି ଭିତରେ ସଜ ହେବ ଦିନବେଳାର ଖାଦ୍ୟପେୟ। ଚାଉଳ ପାଛୁଡ଼ା ଓ ପରିବା କଟାକଟି ଆଦି ସରିବା ବେଳକୁ ଏପଟେ ଚୁଲି ଲାଗିଥିବ ପଖାଳ ତିଆରି ପାଇଁ। ଆଜ୍ଞା, ଏ ହେଉଛି ଡେଲାଙ୍ଗ ବ୍ଲକ ମାଛପଡ଼ା ଗାଁର ଶୁଭଲକ୍ଷ୍ମୀ ସ୍ୱାଇଁଙ୍କ ହାତରନ୍ଧା ପଖାଳ, ଯାହାର ରହିଛି ଖୁବ୍ ଚାହିଦା। ଆସନ୍ତୁ ଶୁଣିବା ପଖାଳକୁ ନେଇ ସେ କ'ଣ କହୁଛନ୍ତି।
ଆମେ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ପଖାଳ ଭାତ କରିଥାଉ। ଆଉ ଖାଲି ସାଧାରଣ ପଖାଳ ନୁହେଁ, ପଖାଳ ଅରୁଆ ହେଉ ବା ଉଷୁନା ହେଉ, ଆମେ ଭାତକୁ ରାନ୍ଧି ତାକୁ ଗାଳିଥାଉ। ତା ଦେହରେ ଦହି, ଆମ୍ବ କଷିଆ ଅଦା, କାଜୁ, ଖିସମିସ, ପୁଦିନା ପତ୍ର ଆଉ ଆମ୍ବ କଷି ଆମ୍ବ ଆଉ କମଳା ପତ୍ର, ଲେମ୍ବୁ, ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଅନୁସାରେ ପଖାଳ କରିଥାଉ। ତା ସହିତ ଆମେ ଶାଗ ଭଜା, ବଡ଼ି ଚୁରା, ଆଳୁ ଚଟଣି, ମାଛ ଭଜା, ବିଭିନ୍ନ ପ୍ରକାର ଆଇଟମ୍ କରିକି ତା ଦେହରେ ଖାଉ।
ବାପା ବହୁତ ପ୍ରକାର ମସଲା ପକେଇକିରି ସେ ପଖାଳ ଭାତ କରନ୍ତି। ଆମେ ଆସି ମଧ୍ୟ ସାହାଯ୍ୟ କରୁ।
କ'ଣ କ'ଣ କରନ୍ତି ଆପଣ?
ଆମେ ମାଛ ଭାଜୁ, ଶାଗ ଭଜା କରୁ, ବାଇଗଣ ଭଜା, ଏଇ ବଡ଼ି ଚୁରା, ଅନେକ ପ୍ରକାର ଆମେ ତିଆରି କରୁ।
କେମିତି ଲାଗେ ତାଙ୍କ ସହିତ?
ବହୁତ ଭଲ ଲାଗେ।
ପ୍ରତିଦିନ ସକାଳ ହେଲେ ପଖାଳ ନାନୀଙ୍କ ଘରେ ଆରମ୍ଭ ହୋଇଯାଏ ସଜବାଜ। ଚୁଲି ଲାଗେ, ତାପରେ ବସେ ଭାତ ହାଣ୍ଡି। ହାଣ୍ଡିରେ ଆରମ୍ଭ ହୋଇଯାଏ ରୋଷେଇ କାର୍ଯ୍ୟର ପ୍ରସ୍ତୁତି ପର୍ବ। ଆଉ ଏପଟେ ସଜଡ଼ା ଚାଲିଥାଏ ବିଭିନ୍ନ ପ୍ରକାରର ମସଲା। ନଡ଼ିଆ, ଲେମ୍ବୁ, ଆମ୍ବ, କାକୁଡ଼ି, କଞ୍ଚାଲଙ୍କା, ପୁଦିନା ପତ୍ର, ମଲ୍ଲିଫୁଲ ପାଣି, ଭୃସଙ୍ଗା ପତ୍ର, କମଳା ଚୋପା ଓ ପତ୍ର, ଆମ୍ବକଷି ଅଦା ଏବଂ ଆହୁରି କେତେ କ'ଣ। 40 ପ୍ରକାରର ମସଲା ଦେଇ ପ୍ରସ୍ତୁତ ହୁଏ ଦହି ପଖାଳ। ଆଉ ତା ସାଙ୍ଗକୁ ବିଭିନ୍ନ ପ୍ରକାରର ଭଜା ଓ ବଡ଼ିଚୁରା। ଭଜାରେ ଭେଣ୍ଡିଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ପରିବା ରହିଥାଏ। ଏହା ସହିତ ମାଛ ଭଜା ସ୍ୱତନ୍ତ୍ର ସ୍ଥାନ ନେଇଥାଏ। ଗାଁର ଶାନ୍ତି ମାଉସୀ ପ୍ରତିବର୍ଷ ଖରାଦିନେ ପ୍ରସ୍ତୁତ କରିଥାନ୍ତି ଏମିତିଆ ସ୍ପେଶାଲ ପଖାଳ। ଏହାକୁ ବେଶ୍ ଆନନ୍ଦରେ ଖାଇଥାନ୍ତି ପରିବାରଠାରୁ ଆରମ୍ଭ କରି ସାହି ପଡ଼ିଶା। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରୁ ଆରମ୍ଭ କରି ବିଭିନ୍ନ ଦେବାଦେବୀଙ୍କ ନିକଟରେ ଦହି ସହିତ ପଖାଳକୁ ଭୋଗ ରୂପରେ ଅର୍ପଣ କରାଯାଇଥାଏ।
କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ପୁଅ, ଏ ଓଡ଼ିଆ ଧର୍ମର ପଖାଳ ହେଉଛି ସବୁଠାରୁ ମୁଖ୍ୟ, ଯେ କି ଯେକୌଣସି ପରିବାରରେ ଚାଷୀ ମୂଲିଆ ଠାରୁ ଆରମ୍ଭ କରି ସମସ୍ତେ ସେ ପଖାଳକୁ ଏକା ଧ୍ୟାନ କରିଥାନ୍ତି। ପଖାଳ ଟିକେ ବଡ଼ିଚୁରା ହୁଏ, ନହେଲେ ଆଳୁ ଚକଟା ତା ଭିତରେ କରି ଏବଂ ଏଇ ପିଆଜ, ରସୁଣ, ଲଙ୍କା, ଇଏ ହେଉଛି ସବୁଠାରୁ ବଡ଼ ଖାଦ୍ୟ।
ଆଜି ହେଉଛି ପଖାଳ ଦିବସ, ସେଥିପାଇଁ ମାମା କିଛି ଭିନ୍ନ କରିଛନ୍ତି, ସବୁଠାରୁ ନିଆରା ପଖାଳ କରିଛନ୍ତି ଏବଂ ତାଙ୍କ ସାଙ୍ଗମାନଙ୍କୁ ଆମ ପରିବାରକୁ ପଖାଳ ଖୁଆଇଥାନ୍ତି। ବହୁତ ମଜାରେ ଆମେ ଖାଇଥାଉ। ଆଉ ପଖାଳରେ ବହୁତ ପ୍ରକାରର ଆଇଟମ୍ ମିଶିଥାଏ, ଯେମିତି ଆମ୍ବ, ଛୋଟ ଛୋଟ ପୁରା ଆମ୍ବ କଟା ହେଇଥାଏ, ତାପରେ ଛୋଟ ଛୋଟ ନଡ଼ିଆ କଟା ହେଇଥାଏ, ଆଉ ତାପରେ କାଜୁ କିସମିସ୍ ପୁରା ଛୋଟ ଛୋଟ ଭାବରେ କଟା ହେଇଥାଏ। ଆଉ ତାପରେ ପଖାଳ ଭାତ ସହିତ କିଛି ଆଇଟମ୍ ହେଇଥାଏ, ଯେମିତିକି ମାଛ, ବାଇଗଣ ଭଜା, କଲରା ଚିପ୍ସ ଆଉ ପିଆଜ, ଲଙ୍କା, ଲୁଣ ଇତ୍ୟାଦି ଆମେ ମଡ଼େଇକି ଖାଇଥାଉ।
ଆସୁ ଆମ ତାଙ୍କ ପଖାଳ ତ ନିଆରା ପଖାଳ। ସମସ୍ତଙ୍କ ପଖାଳ କରନ୍ତି, କିନ୍ତୁ ସେ ଯେଉଁ ପଖାଳ କରନ୍ତି ନିଆରା ପଖାଳ। ତାଙ୍କ ଆମେ ମନ ହେଲେ ତାଙ୍କ ଘରକୁ ଆମେ ଆସୁ। ସେ ପଖାଳରେ ବିଭିନ୍ନ ପ୍ରକାର ଆଇଟମ୍ ପକାନ୍ତି, ଯଥା ଯେମିତିକି ଆମ୍ବ କଷିଆ ଅଦା, ଛୋଟ ଛୋଟ ନଡ଼ିଆ ପକାନ୍ତି କାଟିକିରି, ଆଉ କାକୁଡ଼ି, କାଜୁ କିସମିସ୍, ତାପରେ ହେଉଛି କମଳା ପତ୍ର, ଲେମ୍ବୁ ପକା ଚିପୁଡ଼ନ୍ତି। ଶେଷରେ ତାକୁ ପଖାଳକୁ ବଘାରନ୍ତି। ତାପରେ ହେଉଛି ତା ସହିତ ମାଛ ଭଜା, କଲରା ଭଜା, ବାଇଗଣ ଭଜା, ବଡ଼ି ଚୁରା, ଶାଗ ଭଜା ଏମିତି ବନାନ୍ତି।
ପଖାଳ ନାନୀଙ୍କ ଘରେ ପ୍ରତିବର୍ଷ ଖରାଦିନେ ଏମିତି ଭିଡ଼ ଜମିଥାଏ।
ସାହି ପଡ଼ିଶା ଏକାଠି ବସି ପଖାଳ ଖାଇଥାନ୍ତି। ଆଉ ଏମିତି ତ ଓଡ଼ିଆ ଘରେ ପଖାଳର ସ୍ୱତନ୍ତ୍ର ଆଦର ରହିଛି। ତେଣୁ ଖରାଦିନ ଆସିଗଲେ କିଏ ବା ଏହି ଅବସରକୁ ହାତଛଡ଼ା କରିବ? ପୁରୀ ଜିଲ୍ଲା ମାଛପଡ଼ା ଗାଁରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।